ମୁଁ ଶୋଭାନ୍ୱେଷ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଛୋଟିଆ କିନ୍ତୁ ସୁନ୍ଦର କଥାଟିଏ ଆପଣମାନଙ୍କୁ ଆଜି କହିବି। ଥରେ ଇନ୍ଦ୍ରଦେବ କୌଣସି କାରଣରୁ କ୍ରୋଧବଶତଃ ଏକ ଗ୍ରାମର ଅଧିବାସୀମାନଙ୍କୁ ଅଭିଶାପ ଦେଇ କହିଲେ, ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ତୁମ ଗାଁରେ ବର୍ଷା ହେବ ନାହିଁ, ତେଣୁ ତୁମେ କ୍ଷେତବାଡ଼ି କିଛି କରିପାରିବ ନାହିଁ। ସେମାନଙ୍କ ମନ ଦୁଃଖ ହୋଇଗଲା ଏବଂ ଯାଇ ବହୁତ ପ୍ରାର୍ଥନା କଲେ ଇନ୍ଦ୍ରଦେବଙ୍କୁ। ଯେତେବେଳେ ବହୁତ ପ୍ରାର୍ଥନା କଲେ, ସେ କହିଲେ, ଯଦି 12 ବର୍ଷ ଭିତରେ କେବେ ମହାଦେବ ଡମ୍ବୁରୁ ବଜାନ୍ତି, ତାହେଲେ ଯାଇ ବର୍ଷା ହେବ। ସେମାନେ ଟିକେ ଆଶାର କିରଣ ଦେଖାଗଲା ଯେ ହଁ, ମହାଦେବ ନିଶ୍ଚିତ ଡମ୍ବୁରୁ ବଜେଇବେ ଏବଂ ବର୍ଷା ହେବ। ସେପଟେ ଇନ୍ଦ୍ରଦେବ ଯାଇ ମହାଦେବଙ୍କୁ କହିଦେଲେ ଯେ ମୁଁ ସେ ଗ୍ରାମବାସୀମାନଙ୍କୁ ଅଭିଶାପ ଦେଇ ଆସିଛି, ତେଣୁ ଆସନ୍ତା 12 ବର୍ଷ ପର୍ଯ୍ୟନ୍ତ ଆପଣ ବିଲକୁଲ ଡମ୍ବୁରୁ ବଜେଇବେ ନାହିଁ। ସିଏ ତ ଭୋଲେନାଥ, ସମସ୍ତଙ୍କ କଥା ଶୁଣନ୍ତି, ସମସ୍ତଙ୍କୁ ବିଶ୍ୱାସ କରନ୍ତି। ତେଣୁ ଇନ୍ଦ୍ରଦେବଙ୍କ କଥା ଶୁଣି କହିଲେ, ହଉ ଠିକ ଅଛି, 12 ବର୍ଷ ଯାଏ ମୁଁ ବଜେଇବି ନାହିଁ। ଏହିପରି ଯେତେବେଳେ ଦିନ ପରେ ଦିନ ଗଡ଼ି ଚାଲିଲା ଏବଂ ବର୍ଷା ନହେଲା, ଗ୍ରାମବାସୀମାନେ ହତାଶ ହୋଇ ହଳ ଲଙ୍ଗଳ କରିବା ଛାଡ଼ିଦେଲେ, ଏ ଅନ୍ୟ କାମରେ ଲାଗିଲେ ଆଉ ବିଲକୁଲ ବିହନ ଦେଲେନି କି କିଛି କାର୍ଯ୍ୟ କଲେନି। କିନ୍ତୁ ଜଣେ ଚାଷୀ ତା କାମରେ ନିରନ୍ତର ଭାବରେ ଚେଷ୍ଟା କରି ଚାଲିଲା। ସିଏ ବ୍ୟସ୍ତ ହଉନଥାଏ, ପ୍ରତ୍ୟେକ ଦିନ ଆସୁଥାଏ, ବିହନ ବୁଣୁଥାଏ। ତାପରେ ପରେ ଯେତେବେଳେ ସମୟ ଆସିଲା, ସେ ହଳ ଲଙ୍ଗଳ କଲା, ଚାଷ କଲା। ତାକୁ ଗ୍ରାମବାସୀମାନେ କହିଲେ, ଆରେ ମୂର୍ଖ, 12 ବର୍ଷ ଯାଏ ବର୍ଷା ହବନି, ପାଣି ବିନା କଣ ଚାଷ ହେଇପାରିବ? ତୁ କାହିଁକି ବୃଥାରେ ଏତେ ପରିଶ୍ରମ କରୁଛୁ? ସେ ଟିକେ ହସି ଦେଇ କହିଲା ଯେ ମୋର କାର୍ଯ୍ୟ ହେଉଛି, ମୋ ବ୍ୟବସାୟ ହେଉଛି ଚାଷ। ମୁଁ ଯଦି ଚାଷ ନ କରିବି ଏବଂ ତମମାନଙ୍କ ଭଳି 12 ବର୍ଷ ମୁଁ ବସିଯିବି, ତାହେଲେ ମୁଁ ହୁଏତ 12 ବର୍ଷ ପରେ ଆଉ ଚାଷ କଣ, କେମିତି ବ୍ୟବସାୟ କରାଯାଏ, କେମିତି ହଳ ଲଙ୍ଗଳ ଜୁଷାଯାଏ, ସବୁ ଭୁଲିଯିବି। ତେଣୁ ମୁଁ ମୋ କାର୍ଯ୍ୟ କରି ଚାଲିଛି, ଯଦି ଈଶ୍ୱରଙ୍କ କୃପା ହବ, ବର୍ଷା ହବ, ମୋ ଚାଷ ମଧ୍ୟ ଭଲ ହବ କହି ତା ପ୍ରଚେଷ୍ଟା ଜାରି ରଖିଲା। ଏହାକୁ ଶୁଣିଲେ ମା ପାର୍ବତୀ। ସିଏ କହିଲେ, ଆରେ ସତ କଥା ତ। ଯାଇ ଭୋଳେନାଥଙ୍କ ଆଗରେ କହିଲେ, ଆଚ୍ଛା ଶୁଣୁଛ, ତମେ ତ କହିଲ 12 ବର୍ଷ ଯାଏ ଡମରୁ ବଜେଇବ ନାହିଁ। ସେ ଚାଷୀକୁ ସମସ୍ତେ ମନା କଲେ 12 ବର୍ଷ ଯାଏ ବର୍ଷା ହେବ ନାହିଁ, କିନ୍ତୁ ସେ ନିରନ୍ତର ଭାବରେ ପ୍ରଚେଷ୍ଟା ଜାରି ରଖିଛି। ସେ ଉତ୍ତରରେ କହୁଛି ଯେ କାଳେ ମୁଁ ଭୁଲିଯିବି। ସେହିପରି ଭାବରେ ତମେ ମଧ୍ୟ ଯଦି 12 ବର୍ଷ ପର୍ଯ୍ୟନ୍ତ ଡମରୁ ନ ବଜେଇବ, ତେବେ ନିଶ୍ଚିତ ଭାବରେ ଭୁଲିଯିବ ଯେ ଡମରୁ କେମିତି ବଜାଯାଏ। ଭୋଳେନାଥ ସାଙ୍ଗେ ସାଙ୍ଗେ କହିଲେ, କଣ ହେଲା, ମୁଁ ଭୁଲିଯିବି? ଏଇ ଦେଖ ମୁଁ ଡମରୁ ବଜଉଛି କହି ସାଙ୍ଗେ ସାଙ୍ଗେ ଉଠି ସେ ଡମରୁ ବଜେଇଲେ ଏବଂ ଯାହା ଫଳରେ କି ବର୍ଷା ହେଲା ଏବଂ ସେଇ ଲୋକଟି, ସେଇ ଚାଷୀଟି ଯିଏ ନିରନ୍ତର ଭାବରେ ଚାଷ କରୁଥିଲା, ତାର ଅତ୍ୟନ୍ତ ଶସ୍ୟ ଶ୍ୟାମଳା ସୁନ୍ଦର ଫସଲ ହେଲା। ଏଇ କାହାଣୀଟିର ଉତ୍କର୍ଷ ହେଉଛି ବନ୍ଧୁଗଣ, ଯେ କିଏ ଆମକୁ କଣ କହିଲା ସେ କଥା ଶୁଣି ଆମେ ନିଜର ବ୍ୟବସାୟ, ନିଜର କାର୍ଯ୍ୟ କେବେ ହେଲେ ବନ୍ଦ କରିବା ଉଚିତ ନୁହେଁ। ବରଂ ଆମ ଗୁରୁ, ଆମ ଇଷ୍ଟ, ଆମ ଭଗବାନ ଯିଏ ବି ଅଛନ୍ତି, ତାଙ୍କୁ ଯଦି ବିଶ୍ୱାସ କରି ନିରନ୍ତର ଭାବେ ଆମେ ପ୍ରଚେଷ୍ଟା ଜାରି ରଖିବା, ତେବେ ନିଶ୍ଚିତ ଭାବରେ ଆମେ ସଫଳ ହେବା। ଧନ୍ୟବାଦ।